ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର, କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତରେ ଅଭାବନୀୟ ଘଟଣା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଅଧୀନ ବରକୋଳା ବିଟ୍ ବରକୋଳା ହରିଜନ ସାହିରେ। ସବୁଦିନ ଭଳି ଆଜି ସକାଳୁ ଗୋବିନ୍ଦ ନାୟକ ଆମ୍ବ ଗୋଟାଇବା ଏବଂ କାଠ ପାଇଁ ପାଖ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ଭାଗ୍ୟର ବଡ଼ ବିଡ଼ମ୍ବନା, ସବୁଦିନ ଭଳି ଆଜି ମଧ୍ୟ ଖୁସିରେ ଫେରିବେ ବୋଲି ଭାବିଥିଲେ ଗୋବିନ୍ଦ। କିନ୍ତୁ ବାଟରେ ଦେଖନ୍ତି ଏକ ବିରାଟ ହାତୀ। ହାତୀଟି ଗୋବିନ୍ଦକୁ ଦେଖି ମାରିବା ଦୌଡ଼ି ଆସିଲା ପାଖକୁ, ତାପରେ ବାମ ଗୋଡ଼କୁ ଚକଟି ଦେଇ ଚାଲିଗଲା। ଜୀବନ ବିକଳରେ 2 କିଲୋମିଟର ଘୁଷୁରି ଘୁଷୁରି ଆସିବା ପରେ ଗାଁର କିଛି ସ୍ତ୍ରୀ ଲୋକ ମଧ୍ୟ ଆମ୍ବ ଗୋଟାଇବା ପାଇଁ ଆସିଥିଲେ। ପରେ ଚିତ୍କାର ଶୁଣି ପାଖକୁ ଆସି ଦେଖନ୍ତି ତ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଚିତ୍କାର କରୁଛି ଗୋବିନ୍ଦ। ପରେ ଗ୍ରାମବାସୀଙ୍କୁ ଜଣାଇଲେ ଏହି ଦୁଇ ଜଣ ମହିଳା ଏବଂ ଗୋବିନ୍ଦକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ପରିବାର ଲୋକେ ଏ ବାବଦରେ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଆସିନଥିଲେ। ବନ ବିଭାଗ କାର୍ଯ୍ୟକୁ ଏକ ମାସ ହେବ ଏଭଳି ହାତୀମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ସବୁ ଜାଣିବି ଚୁପ୍ ବସିଛି ବନ ବିଭାଗ। ଏଠି ପ୍ରଶ୍ନ ଉଠୁଛି, ଯଦି ଏକ ମାସ ହେବ ହାତୀମାନଙ୍କ ଚଳପ୍ରଚଳ ଅଛି, ତେବେ ବନ ବିଭାଗ ତରଫରୁ କାହିଁକି ସୂଚନା ଦିଆଯାଇନଥିଲା ଗାଁ ଲୋକଙ୍କୁ? କେବଳ ଯେ ବରକୋଳା ବିଟ୍ ନୁହେଁ, ଗୁମି ବିଟ୍ରେ ମଧ୍ୟ ଦେଖିବାକୁ ମିଳିଛି ହାତୀମାନଙ୍କର ଦୌରାତ୍ମ୍ୟ। ଖବର ପ୍ରସାରଣ ପରେ କେବେ ଚେତିବ ବନ ବିଭାଗ, ଦେଖିବାକୁ ବାକି ରହିଲା। ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।